ସକାଳୁ ସକାଳୁ ରୁଟିକି ଆଳୁଦମ ଖାଇ ଆମର ସାର୍ ଚାଲିଗଲେ ଅଫିସ୍। ଅଫିସ୍ ଯିବାବେଳେ ଅଂଶୁ ତାଙ୍କୁ କରିଥିଲା ବାଏ। ପ୍ରଥମ ପିଲା ଦେଖିଲି ଯିଏକି କେବେ ବି କାନ୍ଦେନି, ଆମେ ଯିଏ ଯୁଆଡ଼େ ଗଲେ ବି।
କଣ କରୁଛୁ?
ଆଜି ଅଂଶୁର କାରନାମା ଟିକେ ଦେଖି ନିଅନ୍ତୁ।
ଗୋଟେ ପିଲାକୁ ତାକୁ ଡାଲି ଶୁଖା ହେଇଛି, ତାକୁ ଅଳିଆ କହିକି ନେଇକି ଡଷ୍ଟବିନରେ ପକଉଛି। ଏଁ, ସେଟା କିଏ କହିଲା ତତେ ପକେଇବାକୁ?
ଲଞ୍ଚରେ ପ୍ରିପେୟାର କରିଥିଲି କୋବି ତରକାରୀ, ବାଇଗଣ ଚଟଣି। ଶାଗଟା ବନେଇଥିଲେ ବୋଉ, କାରଣ ଶାଗଟା ମୁଁ ଯେତେ ବନେଇଲେ ବି ବୋଉଙ୍କ ହାତ ବି ଟେଷ୍ଟ ହୁଏନି। ତ ଆଜି ବହୁତ ହି ଟେଷ୍ଟି ବନେଇଥିଲା। ତାଙ୍କ ସେଇ ଡିପାର୍ଟମେଣ୍ଟଟା ତାଙ୍କୁ ମୁଁ ଦେଇଦେଇଛି। ଦେଖିକି ବି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ବନିଛି।
ଦେଖିଲେ, ମୁଁ ଆଜି ଚୁଟି ସଫା କରିଛି, ହିରୋ ପରିକା ଦେଖାଯାଉଛି ନା ନାଇଁ? ତମ ହିରୋ ତ କହିଲ, ତମ ହିରୋ ତ କିଏ ହସିଲେ?
ବାବାଙ୍କର ମୋର ଚାଲିଲୁ ଟିକେ କାମ ଉପରକୁ ଦେଖିବା ପାଇଁ। ତ ସବୁ ଦେଖା ଦେଖି କରିକି ଆସିଲୁ। ତ ଏଇଟା ଥିଲା ଆଜିର ବ୍ଲଗ୍। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ।